ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ସସ୍ମିତା ପଣ୍ଡା, ପୂର୍ବତନ ଜିଲ୍ଲା ମହିଳା ସଭାପତି।
ମ୍ୟାଡ଼ାମ୍, ଆଜି ଯେଉଁ କାର୍ଯ୍ୟକାରୀ ବୈଠକ ଥିଲା, କ'ଣ ଆଲୋଚନା ହେଲା, କ'ଣ ନିଷ୍ପତ୍ତି ନେଲା ଦଳ ତରଫରୁ ନିଆଗଲା?
ଦେଖନ୍ତୁ, ପିସିସି ସଭାପତି ଭକ୍ତଚରଣ ଦାସ ହେଲା ପରେ ପରେ କଂଗ୍ରେସ ପୁରା ତତ୍ପର ହୋଇ ଉଠିଛି। ପୁରପଲ୍ଲୀଠୁ ନେଇକରି ଭୁବନେଶ୍ୱର ଲୋୟର ପିଏମ୍ଜି ପର୍ଯ୍ୟନ୍ତ ସମ୍ବିଧାନ ବଞ୍ଚାଅ ନାରା ଚାଲିଛି। କାଲି ଆମର ଲୋୟର ପିଏମ୍ଜିରେ ଆମର ଥିଲା ସମ୍ବିଧାନ ବଞ୍ଚାଅ ଆମର ମଶାଲ ଶୋଭାଯାତ୍ରା ଥିଲା। ସେଠି ମଧ୍ୟ ହଜାରରୁ ଉର୍ଦ୍ଧ୍ୱ କର୍ମୀ ଏକାଠି ହୋଇଥିଲେ। ଭକ୍ତ ଦାସଙ୍କ ଡାକରାରେ ଆମେ ପ୍ରତି ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ କରାଯାଉଛି ସମ୍ବିଧାନ ବଞ୍ଚାଅ। ଆଜି ବି ସମସ୍ତେ ଜାଣିଛନ୍ତି, ଯଦି ସମ୍ବିଧାନ ସଙ୍କଟରେ ପଡ଼ିଛି ତାହେଲେ ନା ଆମେ ଆଜି ବି ଯେଉଁ ବାଇଟ୍ ଦେବାର ଅଧିକାର ଆମେ ପାଇଛୁ ସମ୍ବିଧାନ ପାଇଁ। ଦଳିତ ଠାରୁ ନେଇକି ଆଦିବାସୀ ପର୍ଯ୍ୟନ୍ତ, ମହିଳାଙ୍କ ଠାରୁ ନେଇକି କୃଷି ମୂଲିଆ ପର୍ଯ୍ୟନ୍ତ, ଯୁବକଙ୍କ ଠାରୁ ନେଇକିରି ଶ୍ରମିକଙ୍କ ପର୍ଯ୍ୟନ୍ତ ସବୁଠି ଯଦି ନିଜ ନିଜର ଅଧିକାର ପାଇଛନ୍ତି, ତା ପଛରେ ବାବା ସାହେବ ଆମ୍ବେଦକରଙ୍କର ବିଶେଷ ଭୂମିକା ରହିଛି, ସମ୍ବିଧାନର ଭୂମିକା ରହିଛି। ସେଇ ସମ୍ବିଧାନ ଆଜି ବିଜେପି ସରକାରରେ ସଙ୍କଟରେ ଅଛି। ସମ୍ବିଧାନକୁ ହତ୍ୟା କରିବାର ପ୍ରୟାସ ବିଜେପି କରୁଛି।
ଆଜି ମ୍ୟାଡ଼ାମ୍ ଅବଜର୍ଭର ଆସିଥିଲେ, କ'ଣ ଆଲୋଚନା କଲେ?
ସେଇ ବିଷୟରେ ହିଁ ଆଲୋଚନା ହେଲା, କେମିତି କେନ୍ଦ୍ରାପଡ଼ା କଂଗ୍ରେସ ସଂଗଠନଟା ମଜବୁତ ହେବ, କେମିତି ସମ୍ବିଧାନର ଯେଉଁ ନାରା ଆମର ଥିଲା ସମ୍ବିଧାନ ବଞ୍ଚାଅ ଅଭିଯାନ କେମିତି କେନ୍ଦ୍ରାପଡ଼ାରେ ସଫଳ ହେବ, ସେଇ ବିଷୟରେ ଆଜି ଆଲୋଚନା ହେଲା। ଆମକୁ ଦିଆଯାଇଛି 10ରୁ 17 ତାରିଖ ଭିତରେ ଆମେ ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ କରିବୁ, ବ୍ଲକରେ ପ୍ରୋଗ୍ରାମ କରିବୁ। ଏହି ସମ୍ବିଧାନ ବଞ୍ଚାଅ ନାରା ପ୍ରତି ପଞ୍ଚାୟତରେ ମଧ୍ୟ କରିବୁ, ଲୋକମାନଙ୍କୁ ଏକତ୍ରିତ କରି ଜାଗୃତ କରିବୁ।